ଲକ୍ଷାଧିକ ଟଙ୍କାର ଚୋରା କାଠ ଚାଲାଣ ବେଳେ କାଠଭର୍ତ୍ତି ଗାଡ଼ି ଜବତ, ଡ୍ରାଇଭର ଅଟକ। କରଞ୍ଜିଆ ଦୁଧିଆଣି ବନାଞ୍ଚଳରେ ସକ୍ରିୟ ଅଛନ୍ତି କାଠ ମାଫିଆ। ସପ୍ତାହକ ଭିତରେ ଧରା ପଡ଼ିଲାଣି ଦୁଇଟି କାଠ ଗାଡ଼ି। ଗତକାଲି ଅପରାହ୍ନରେ ଲକ୍ଷାଧିକ ଟଙ୍କାର ଚୋରା କାଠ ଚାଲାଣ ବେଳେ କାଠ ସହିତ ଗାଡ଼ି ଜବତ ହୋଇଛି। କରଞ୍ଜିଆ ବନଖଣ୍ଡର ଧନୁସାଇ ନିକଟରୁ କାଠ ଜବତ କରିଛି ବନ ବିଭାଗ। ତେବେ ସାଇଜଶାଳ କାଠଗଣ୍ଡି ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରୁ ଚୋରା କାଠ ଚାଲାଣ ହେଉଥିବା ଖବର ପାଇ ବନ ବିଭାଗର ଦୁଇଟି ଟିମ୍ ଛକି ବସିଥିଲେ। ତେବେ ବନ ବିଭାଗର ଦୁଇଟି ଟିମ୍ ଛକି ବସିଥିଲେ, ଫଳରେ ସେମାନେ ଧରିବାରେ ସଫଳ ହୋଇଛନ୍ତି। କୁହାଯାଉଛି, କରଞ୍ଜିଆ ବନଖଣ୍ଡର ଧନୁସାଇ ନିକଟରୁ କାଠ ଜବତ କରିଛି ବନ ବିଭାଗ। ସାଇଜଶାଳ କାଠଗଣ୍ଡି ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଧରିବାରେ ସଫଳ ହୋଇଛି ବନ ବିଭାଗ।